ମାಂ ସଦ୍ଗମୟ, ତମସୋ ମାಂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମ୍ ଅମୃତଂ ଗମୟ। ହେ ଭଗବାନ, ମତେ ଅସତ୍ ମାର୍ଗରୁ ସତ୍କୁ ନେଇଯାଅ। ତମସୋ ମା ଜ୍ୟୋତିର୍ଗମୟ, ପ୍ରଭୁ ମତେ ଅନ୍ଧକାରରୁ ଜ୍ୟୋତିକୁ ନେଇଯାଅ। ହେ ଈଶ୍ୱର, ମୃତ୍ୟୁର୍ମାମ୍ ଅମୃତಂ ଗମୟ, ମତେ ମୃତ୍ୟୁ ମୁଖରୁ ଅମୃତକୁ ନେଇଯାଆନ୍ତୁ। କାରଣ ଏ ଦୁନିଆରେ ସମସ୍ତେ ଦିନେ ମରିବା। ଗାଈ ହଉ, ଝିଟିପିଟି ହଉ, ମଣିଷ ହଉ, କୁକୁର ହଉ, ବେଙ୍ଗ ହଉ, ଏ ବିଶ୍ୱରେ ଯିଏ ଜନ୍ମ ନେଇଛି ସିଏ ମରିବ। କିନ୍ତୁ ପ୍ରଭୁ, ମୃତ୍ୟୁର୍ମାମ୍ ଅମୃତಂ ଗମୟ, ମତେ ମୃତ୍ୟୁରୁ ଅମୃତକୁ ନେଇଯାଅ। ମୁଁ ମୃତ୍ୟୁ ଲୋକ ଅମୃତକୁ ନେଇଯାଅ। ସେଥିପାଇଁ ଭଗବାନଙ୍କୁ ଡାକିଲେ, ଭଗବାନଙ୍କ ଶରଣକୁ ଗଲେ, ଭଗବାନଙ୍କୁ ନିଜ ପାଖରେ ରଖିଲେ, ଆମେ ଦିଲରେ ସବୁବେଳେ ଦିଲ ଥାଏ ଭାଇ ବାଁ ପଟେ, ଦିଲ ଥାଏ ବାଁ ପଟେ। ସେଥିପାଇଁ ପ୍ରତ୍ୟେକ ମଣିଷର ପ୍ୟାକେଟ ଥାଏ ବାଁ ପଟେ। କିନ୍ତୁ ଆମେ ପ୍ୟାକେଟରେ କଣ ରଖୁଛୁ? ପଏଣ୍ଟ ଟଙ୍କା ମନି ରଖୁଛୁ, ଦରକାର ପଡ଼ିଲେ ହନିର ଫଟୋ ରଖୁଛୁ, ଦିଲରେ ରଖୁଛୁ। ମନି ଆଉ ହନି। ଦିଲ କଣ ପାଇଁ ହେଇଛି ଭାଇ? ଦିଲ ହଉଛି ଭଗବାନଙ୍କ ପାଇଁ। ତେଣୁ ଆଜିକାଲି ସମାଜରେ ଆମକୁ କଣ ହେଇଛି? କହୁଛି ନାଇଁ, ଦିଲ ମେ ଭାଡ଼ ମେ ଯାଏ ସବୁ କୁଛ, ପକେଟ ରଖ, ମନି ରଖ, ନହେଲେ ହନି ରଖ। ତେଣୁ ଆମେ କଣ କରୁ? ଯୋଉମାନେ ଭକ୍ତ ସେମାନେ କଣ କରନ୍ତି? ଚାହେ ମନି ରହୁ, ଚାହେ ଧନୀ ରହୁ, ଚାହେ ମନି ରହୁ, ଚାହେ ହନି ରହୁ, କିନ୍ତୁ ଆମ ପାଖରେ ଭଗବତ। ସେଥିପାଇଁ ଆମର ଅନେକ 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 ଡିଭୋଟିଙ୍କ ପକେଟରେ ଦେଖିଥିବ ଭଗବାନଙ୍କ କିଛି ନା କିଛି ଗୋଟେ ଫଟୋ ଥିବ, ଚାହେ ରାମ ହଉ, କୃଷ୍ଣ ହଉ, ପ୍ରଭୁ ହଉ, ଯିଏ ହଉ, କିନ୍ତୁ ଥିବ। ତେଣୁ ସେଥିପାଇଁ କହେ, ଭଗବାନଙ୍କ ଶରଣକୁ ଗଲେ, ଭଗବାନ ତ ସମସ୍ତେ ଏଇ ବିଶ୍ୱରେ ଯିଏ ଜନ୍ମ ହେଇଛି ମରିବେ, ମୃତ୍ୟୁକୁ ଯିବେ, କିନ୍ତୁ ଆମେ ମୃତ୍ୟୁକୁ ଯିବାନି, ଆମେ ଅମୃତକୁ ଯିବା। ତ ତେଣୁ ଭଗବାନଙ୍କ ଶରଣକୁ ଗଲେ ତିନି ଚିଜ ଆଗେ ପ୍ରାପ୍ତ ହେଇଯିବ। ପ୍ରଥମ ଚିଜ ପ୍ରାପ୍ତ ହେଇଯିବ ଯେ ଭଗବାନଙ୍କ ଚରଣକୁ ଗଲେ ଭଗବାନଙ୍କର ତିନି ଚିଜ, ପ୍ରଥମ କୃପା, ପ୍ରଥମ ଚିଜ ପ୍ରାପ୍ତ ହେଇଯିବ ସୂର୍ଯ୍ୟ। ସୂର୍ଯ୍ୟ କଣ କରେ? ଆଲୋକ ଦେଖାଏ। ଦୁସରା, ତାପରେ ଚନ୍ଦ୍ରମାର କୃପା ପ୍ରକଟ କରିଦେବେ। ଚନ୍ଦ୍ରମା କଣ ଦବ? ଶୀତଳ ଦବ। ତାପରେ ଭଗବାନ କୃପା କରନ୍ତି ଅଗ୍ନି ସ୍ୱରୂପ। କାହିଁକି? ତମ ଦେହରେ ଥିବା ଯୋଉ କଳମୁଷ ଗୁନା ଜାଳିକି ଧ୍ୱଂସ କରିଦବ। ତେଣୁ ଯିଏ ହରିର ଲୋକ, ଯିଏ ପ୍ରଭୁର ଲୋକ, ଯିଏ ଭଗବାନଙ୍କର ଲୋକ, ଯିଏ ପ୍ରଭୁର ଶରଣରେ ଅଛି, ମନେ ରଖିଥା ସବୁବେଳେ, ଯିଏ ବି ତାକୁ ଯେତେ ଗାତରେ ପକେଇବାକୁ ଚେଷ୍ଟା କରୁ, ପ୍ରଭୁ ତାକୁ ଏଭଳି ଆଲୋକ ପ୍ରଦାନ କରିଥାନ୍ତି, ତାର କିଛି ହୁଏ ନା। ଯେତେ ଦୁଃଖ ଆସୁ, ଚାହେ ପଖାଳ ଗଣ୍ଡିଏ ଶାଗ ଟିକେ ହଉ, ଚାହେ ରୁଟି ମିଠା ହଉ, ସଂସାର ଯେତିକି ପୁଅ ଝିଅ ଦେଇଛି, ଘର ଦ୍ୱାର ଦେଇଛି, ଶୀତଳତା ଚନ୍ଦ୍ର ଦ୍ୱାରା ଶୀତଳତା ପ୍ରଦାନ କରେ, ସେ ତଡ଼ପେ ନାହିଁ। ଆଉ ଯଦି ବି କିଛି ଭୁଲ ଥାଏ ବା ଭୁଲ କରିଦେଇଥାଏ, ଅଗ୍ନି ଦ୍ୱାରା ଜାଳିକି ସମାପ୍ତ କରିଦେଇଥାନ୍ତି, ଭଗବାନ ପବିତ୍ର କରିଦେଇଥାନ୍ତି। ଆଉ ପବିତ୍ର ଚିତ ହେଲେ ହିଁ ପ୍ରଭୁ କୃପା କରିବେ।